ବନ୍ଧୁମାନେ, ଆମର ଅହଙ୍କାର ଆମକୁ ଭଲ ଦେଖାଏ, ନା କି ଭଲ ବନାଏ। ଆଉ ଅହଙ୍କାର ଏମିତିଆ ଗୋଟେ ଗଛ ଯେଉଁଟାରେ ଖାଲି ବିନାଶର ଫଳ ମିଳିବ, ଆଉ କିଛି ନାହିଁ। ଯେଉଁଠି ଅହଙ୍କାର ଷ୍ଟାର୍ଟ ହେଲା, ସେଇଠି ବିନାଶ ଆରମ୍ଭ ହେଲା। ତ ଆମକୁ ଅହଙ୍କାର କେବେ କି କେଉଁ ମାର୍ଗରେ ଆମକୁ ଆଗକୁ ନେବନି, ସେ ସବୁବେଳେ ପଛକୁ ନେବ। ତ ଅହଙ୍କାରକୁ ଆମେ ନାଶ କରିପାରିବାନି, କାହିଁକିନା ସତ୍ୟ ଅହଙ୍କାର ଅଛି, ମିଥ୍ୟା ଅହଙ୍କାର ଅଛି। ସତ୍ୟ ଅହଙ୍କାର କି ମୁଁ ଭଗବାନଙ୍କର ଦାସ, ଭଗବାନ ମୋତେ କଣ୍ଟ୍ରୋଲ କରୁଛନ୍ତି, ଆଉ ଭଗବାନ ମୋର ସବୁକିଛି, ଆଉ ମୁଁ ଯାହା ବି ଦେଖୁଛି, ଯାହା ବି ମୋ ପାଖରେ ଅଛି, ସବୁ ଭଗବାନଙ୍କର, ମୋର ବୋଲି କିଛି ନାହିଁ। ଆଉ ମିଥ୍ୟା ଅହଙ୍କାର, ମୁଁ ମାଲିକ, ମୁଁ ଯାହା ପାଇଁ ଯାହା ଚାହିଁବି ତାହା କରିବି, ମୁଁ ସ୍ୱାଧୀନ, ଆଉ ମୋର ନାମ ଯଶ ସମସ୍ତେ ମୋର ଚାରିଆଡ଼େ ପ୍ରଚାର କରନ୍ତୁ, ମୋ ଗୁଣଗାନ ଚାରିଆଡ଼େ କରନ୍ତୁ, କିନ୍ତୁ ଭଗବାନଙ୍କୁ ଭୁଲି ଯାଆନ୍ତୁ, କିନ୍ତୁ ମୋତେ ସବୁବେଳେ ମନେ ରଖିଥାନ୍ତୁ। ତ ଏଇସବୁ ଚିନ୍ତାଧାରା ସେମାନଙ୍କୁ କେବେ ବି ଆଗକୁ ବଢ଼େଇ ଦେବନି। ତ ମୁଁ ମୋର ଭାବରୁ ଆସେ, ଅହಂ ଭାବରୁ ଆସେ। ତ ଭଗବାନ କହିବେ କି ଯେବେ ଅହଂଭାବ ଛାଡ଼ିବୁ, ମୁଁ ମୋର ଭାବ ଛାଡ଼ିବୁ, ତେବେ ଯାଇକି ମୋତେ ପାଇବୁ, ପ୍ରକୃତ ଶାନ୍ତି ପାଇବୁ, ପ୍ରକୃତ ଆନନ୍ଦ ପାଇବୁ। ନହେଲେ ଅହଂଭାବ ଥିଲା ଯାକେ କିଛି ମାନେ କେଉଁ ମାର୍ଗରେ ବି ଆଗକୁ ଯାଇପାରିବନି, ବହୁତ ସମୟ ଲାଗିବ। ତ ଏତିକି କହି ରଖୁଛି। ହରେ କୃଷ୍ଣ। ସତ୍ୟ ଅହଙ୍କାର ଉପରେ ସବୁବେଳେ ରୁହନ୍ତୁ। ହରେ କୃଷ୍ଣ।